ଦୟାଲୁ ରାକ୍ଷସର ତ ଦୁଇଟା ପୁଅ ଅଛି, ମୋର ତ ଆଉ କେହି ନାହାନ୍ତି। ତାକୁ ଫାଶୀ ହେଇଗଲେ ତା ସଂସାର ବି ରହିବ, ତାକୁ କିଛି ଫରକ ବି ତାଙ୍କର ପଡ଼ିବନି। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ବି ହୀନ, ଅନାଥ ହେଲି, ମୋ କୂଳ ଲୋପ୍ୟ ହେଲା। ସେ ରାକ୍ଷସ ବି ଜାଣିଥିଲା ମୋର ଗୋଟାଏ ଛୁଆ, ମୋ ଛୁଆକୁ ଜିଅନ୍ତାରେ ଖାଇଲା।
ଜିଆର୍ପି କନଷ୍ଟେବଲ ସୌମ୍ୟ ରଞ୍ଜନଙ୍କ ହତ୍ୟାର ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ପରିବାରବର୍ଗ। ଆଉ ମୁଖ୍ୟମନ୍ତ୍ରୀ ନେଇଛନ୍ତି କଡ଼ା ଆକ୍ସନ୍। ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରିବା, ସୌମ୍ୟଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ପରିବାରବର୍ଗ। ଏବଂ ଏହି ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିକ୍ରିୟା ନେବା, ପରିବାରବର୍ଗ ମା ବାପା ଆମ ସହିତ ଅଛନ୍ତି। ଆଜ୍ଞା, ଏକ ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ଏ ଘଟଣା, ଆପଣ ନ୍ୟାୟ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବରିଷ୍ଠ ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ତାଙ୍କୁ ଚାକିରିରୁ କାଲି ନିଲମ୍ବନ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନାଇଁ, କିଛି ମୋତେ ଯେମିତି ସେମିତି ମୋତେ କିଛି ଫରକ ଲାଗୁନି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ।
ଆପଣ ତ ଦାବି କରିଥିଲେ ନା?
ଦାବି କରିଥିଲି କ'ଣ ଏଇ ସସ୍ପେଣ୍ଡଟା କ'ଣ ମୁଁ ଦାବି କରିଥିଲି ନା ଏଇଆକୁ କଲେ କ'ଣ ମୋ ପୁଅକୁ ତ ମୁଁ ଆଉ ଫେରି ପାଇବି ନାହିଁ ନା। ମୋର ତ ସିଏ ଦୟାଲୁ ରାକ୍ଷସର ତ ଦୁଇଟା ପୁଅ ଅଛି, ମୋର ତ ଆଉ କେହି ନାହାନ୍ତି। ତାକୁ ଫାଶୀ ହେଇଗଲେ ତା ସଂସାର ବି ରହିବ, ତାକୁ କିଛି ଫରକ ବି ତାଙ୍କର ପଡ଼ିବନି। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ବି ହୀନ, ଅନାଥ ହେଲି, ମୋ କୂଳ ଲୋପ୍ୟ ହେଲା। ସେ ରାକ୍ଷସ ବି ଜାଣିଥିଲା ମୋର ଗୋଟାଏ ଛୁଆ, ମୋ ଛୁଆକୁ ଜିଅନ୍ତାରେ ଖାଇଲା। ଆଉ ତାକୁ ତା ପାଇଁ ଏଇ ସସ୍ପେଣ୍ଡଟା କ'ଣ ଉଚିତ ଶାସ୍ତି? ସମାଜ ଏ ଶାସ୍ତିକି ଗ୍ରହଣ କରିବ? ସମାଜ ତ ଏ ଶାସ୍ତିକି ଗ୍ରହଣ କରିବନି, ମୁଁ କେମିତି ଏ ଶାସ୍ତିକି ଗ୍ରହଣ କରିବି? ମୋର ତାକୁ ଶାସ୍ତି ଦେବା, ତା ଚାକିରିରୁ ଡିସମିସ୍ ହେବ, ତା ବର୍ଦ୍ଦି ଖୋଲା ହେବ, ତାକୁ ଶୂଳି ଦଣ୍ଡ ଦିଆହେବ, ସେ ରାକ୍ଷସକୁ ଶୂଳି ଦଣ୍ଡ।
ଯେହେତୁ ଗୋଟେ ନ୍ୟାୟିକ ପ୍ରକ୍ରିୟା ରହିବ, ତଦନ୍ତ ଆଗକୁ ଯିବ, ବିଚାର ବ୍ୟବସ୍ଥାରେ ବିଚାର ହେବ, ପରବର୍ତ୍ତୀ ସମୟରେ କ'ଣ ଦଣ୍ଡ ଦିଆଯିବ। କିନ୍ତୁ ଯେଉଁପରି ଭାବରେ ଆପଣ ଦାବି କରୁଥିଲେ ଯେ ଯେଉଁ ବରିଷ୍ଠ ଅଧିକାରୀ ଏ ଘଟଣା ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ସେଇଦିନ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ଯେଉଁମାନେ ସୌମ୍ୟଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ପାଇଁ।
ହଁ, ତାଙ୍କୁ ସେ ଦୟାଲୁ ରାକ୍ଷସ ଆଉ ସେ ଯେଉଁ ପୋଲିସ ମାନେ ଯେଉଁ ମାରିଥିଲେ, ଆଉ ମୋ ପୁଅ ଷ୍ଟାଫର ରେଲୱେ ଷ୍ଟାଫର ଯେଉଁ SP Pradeep Deura ଆଉ ସେ ଝିଅ ଦୁଇଟା ଓମ୍, ଏମାନଙ୍କୁ ସମସ୍ତଙ୍କୁ ଭଲସେ ଟିକେ ଜାରା କରିଲେ ମୋ ପୁଅ କୁ କ'ଣ ପାଇଁକି ସେ ଏତେ ଇଏ କରିକିରି ମାରିଲେ, ଏଇଟା ଭଲସେ ତଦନ୍ତ କରିଲେ ସବୁ ସଠିକ ଘଟଣା ଆସିବ ପଦାକୁ, ସବୁ ସାମ୍ନା ହେବ। ଯେଉଁମାନେ ତ ବାଡ଼େଇ ଦେଇଛନ୍ତି ସେମାନଙ୍କର ତ ଭିଜୁଆଲ୍ ସବୁ ଫୋନ୍ ମାଧ୍ୟମରେ ରହିଛି, ସମସ୍ତେ ଦେଖୁଛନ୍ତି। କିନ୍ତୁ ସୂତ୍ରକାରୀ ଏମାନଙ୍କୁ ଆଣ, ସେତେବେଳେ ତମେ ନିଜେ ସମସ୍ତେ ଚିନ୍ତା କର। ବାପା ମା ଦୁଇଟା ପୋଷିଲାର ପୁଅ, ଭେଣ୍ଡା ପୁଅ, ଗୋଟାଏ ବୋଲିକି ଛୁଆ ମୋର ମାରିଦେଲେ। ମୋ ମୁଣ୍ଡ ସେତେବେଳେ ବେଶୀ, ତଥାପି ଯେତିକି ବି ତେବେ ନିଜେ ଚିନ୍ତା କରିକି କୁହ, ଏତେ ବଡ଼ ବାଧାରେ ଯେତିକି ବି ଭଗବାନ ମୋତେ ସହାୟ ହେଇଛନ୍ତି, ଯେତିକି ବି ମୁଁ ମୁଣ୍ଡ ମାଇଣ୍ଡ ଖର୍ଚ୍ଚ କରିକି ବି ମୁଁ କହିକି ଆଜି ଯାକେ ଲଢ଼ି ଆସିଛି। ଆଉ ଯେଉଁ ମା ହେଇଥିଲେ ବି ସେ ଆସିକି ଏତେ ଯାକେ ଲଢ଼ି ପାରିନଥାନ୍ତା, ମୁଁ ଲଢ଼ି ଆସିଛି।
ଆଉ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
କହିଲି ବା, ସେ ଝିଅ ଦୁଇଟା ଓମ୍, ପ୍ରଦୀପ ଦେଉରା ଆଉ ଏଡିଜି ସେ ଦୟାଲ ଗଙ୍ଗୱାଲ ରାକ୍ଷସ, ଆଉ ସେ ଯେଉଁ ପୋଲିସ ମାନେ ସମସ୍ତେ ଘେରିକିରି ବାଡ଼େଇଲା ବେଳେ ଥିଲେ, ସେମାନେ ବି ସେଥିରେ କିଛି ଜାଣିଥିବେ। ଆଉ ଯେଉଁ ରେଲୱେ ପୋଲିସର ଯେଉଁ SP, railway police SP, ସେ କ'ଣ ପାଇଁକି ତାର କ'ଣ ଥିଲା ଯେ ସେ କ'ଣ ପାଇଁକି ଏତେ ଛୁଆ ସେ ଦୟାଲୁ ରାକ୍ଷସ ତ ସେ ଆଉ ଗୋଟେ ଷ୍ଟାଫର ତା ପାଇଁକି କ'ଣ ପାଇଁକି ସେ ଏତେ ଛୁଆ ତା ପାଖକୁ ପଠାନ୍ତି? ତାଙ୍କର କ'ଣ ଗୋଟେ ପ୍ରଫିଟ୍ ଥବ, ସେ ପଠଉଥିଲେ। ତାପରେ ମୋ ପୁଅକୁ ଚାକିରି ସେଠି ଦେଉନଥିଲେ। SP ଯଦି ଚାହିଁଥାନ୍ତେ ମୋ ପୁଅ କ'ଣ ତା ଷ୍ଟାଫରେ ଚାକିରି କରିନଥାନ୍ତା? SP ଚାହିଁଲେନି, ଏଠି ସେ ଦୟାଲୁ ରାକ୍ଷସ ଚାହିଁନି, SP ବି ଚାହିଁନି। ସେଇମାନଙ୍କୁ ସବୁ ପଚରା ଉଚରା କରିକିରି ଏଇଟା
ଯେତେବେଳେ ସୌମ୍ୟଙ୍କୁ ଏତେ ହଇରାଣ କରାଯାଉଥିଲା, ସୌମ୍ୟ ସେତେବେଳେ ଆପଣଙ୍କୁ ସବୁ ଜଣାଇଛନ୍ତି ଯେ?
ହଁ, ସବୁ ଜଣେଇଛି, ମୁଁ ବାର ବାର ବି କହିଛି, ମୁଁ ବି ବହୁତ ବାର କହିସାରିଲାଣି, କେତେ ଯାଇ କହିଲାଣି, ମୁଁ କହିଛି, ମୁଁ ବାର ବାର କହିଛି। ଆଉ ସେ ଯେମିତି ହଇରାଣ କରେ ଏ କରେ ପ୍ରଥମରୁ କହି କହିକି ଆସୁଛି। ଆଉ ଏବେ ତ ସବୁ ସତ ଗୋଟି ଗୋଟି କରିକି ବାହାରୁଛି। ଆଉ ଓମ୍ ତ ସବୁ ଡାକିକିରି ଲୋକଙ୍କୁ ଡକେଇକିରି ସବୁ ମାରିଲା। 3 ଘଣ୍ଟା ଯାକେ ସେ ମଜା ନେଇ ନେଇକିରି ମୋ ଛୁଆକୁ ମାରିଲେ।
ସେ ଏଡିଜି ଦୟାଲୁ ରାକ୍ଷସର ବଳ ପାଇଛନ୍ତି। ପୁଲିସ ଥାଇକିରି 3 ଘଣ୍ଟା ଯାକ ଖେଳେଇ ଖେଳେଇକିରି ମୋ ଛୁଆକୁ କଲବଲ କରିକି ମାଇଲେ।
ନିହାତି ଭାବରେ ଏ ଘଟଣାରେ ଆଜ୍ଞା ଯେଉଁମାନେ ଘଟଣାରେ ସମ୍ପୃକ୍ତି ରହିଛନ୍ତି ଏବଂ ଦୟାଲ ଗଙ୍ଗାଠୁ ଆରମ୍ଭ କରି ଦୁଇ ବାନ୍ଧବୀ, ତାଙ୍କ ସାଙ୍ଗ, ସମସ୍ତଙ୍କ ନାଁରେ ଆପଣ ଅଭିଯୋଗ ପତ୍ର ଦେଇଥିଲେ, ଦାବିପତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ କାହା କାହା ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ?
ଏଡିଜିକି ସସ୍ପେଣ୍ଡ କରାଯାଇଛି। ଏଇଟା ସାଟିସ୍ଫାଏଡ଼ ପନିସମେଣ୍ଟ ନୁହଁ। ତେଣୁକରି ତାକୁ ଫୌଜଦାରୀ ମାମଲା ରୁଜୁ କରାଯାଇ କୋର୍ଟରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, ତାଙ୍କୁ ଚାକିରିରୁ ପୁରା ବହିଷ୍କାର ନିଲମ୍ବିତ କରାଯାଉ। ତାପରେ ଏ ରହିଲେ ପ୍ରଦୀପ ଦେଉରୀ। ପ୍ରଦୀପ ଦେଉରୀ ଯେ ରେଲୱେର କଣ୍ଟ୍ରାକ୍ଟର ଥିଲେ, ସିଏ ପୁଅର ଏବଭ 7 ଲକ୍ଷ ଏବଭ ପଇସା ବ୍ରେକ୍ କରିଛି ଏବଂ ସେ ଦୟାଲ ଗଙ୍ଗୱାର ଆଉ ତାଙ୍କର ଗୋଟାଏ ସାମିଲ, ଗୋଟାଏ ସାଲିସ କଥା। ତେଣୁକରି ଇଏ ସବୁ ଷଡ଼ଯନ୍ତ୍ର କରି ଏ ଝିଅ ଦୁଇ ଜଣଙ୍କୁ ସେଟ୍ କରି ଆଉ ଓମ୍କୁ, ଓମ୍ ପାଖରେ ତାଙ୍କର ଦୟାଲ ଗଙ୍ଗୱାର, ପ୍ରଦୀପ ଦେଉରୀ ଆଉ ଏ ଝିଅଙ୍କର ନମ୍ବର ସମ୍ପୂର୍ଣ୍ଣ ଥାଇପାରେ ସେମାନେ।
ସମ୍ପୂର୍ଣ୍ଣ ଦିଗକୁ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବିଶେଷ କରି ଦୟାଲ ଗଙ୍ଗୱାରଙ୍କ ଭୂମିକା କ'ଣ ଥିଲା ସୌମ୍ୟ ଘଟଣାରେ, ତାକୁ ନେଇ ମଧ୍ୟ ଡିଜି ଗୋଟେ ନୋଟିସ୍ କରିଥିଲେ। ସେଇ ଆଧାରରେ ମଧ୍ୟ କୋଷ୍ଟାଲ ସିକ୍ୟୁରିଟି ଆଉ ରେଲୱେର ଡିଜି ଯିଏ ଥିଲେ, ସିଏ ମଧ୍ୟ ତଦନ୍ତ ରିପୋର୍ଟ ଦେଲେ ଏବଂ ଏ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଛନ୍ତି। ଆଉ ଯେଉଁମାନଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବ। କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଘଟଣା ରହିଲା, ବର୍ତ୍ତମାନ ଆପଣଙ୍କ ପୁଅର ହତ୍ୟା ଘଟଣାକୁ ଏକ ମାସ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଏ ଘଟଣା ଆପଣ ମଧ୍ୟ ପୂର୍ବରୁ ପୁଅକୁ ଯେଉଁ ହଇରାଣ କରାଯାଉଥିଲା, ଆପଣ ମଧ୍ୟ ଛୋଟ ମୋଟ କରି ଭଲ ମନ୍ଦ କରି ଅବଗତ ରହିଥିଲେ। ଏବେ ସମ୍ପୂର୍ଣ୍ଣ କେମିତି ଦେଖୁଛନ୍ତି ଯେ ପୋଲିସ ବ୍ୟବସ୍ଥାରେ ଆପଣଙ୍କ ପୁଅ ଚାକିରି କରୁଛି?
ଅରୁଣ ବୋଥ୍ରାକୁ ଚାର୍ଜ ଦିଆହେଇଥିଲା, ତାକୁ ଦେଇଥିଲେ ଚାର୍ଜ। ସେ ତାଙ୍କର ସମ୍ପୂର୍ଣ୍ଣ ପୁଅର ଚାକିରି ବିଷୟରେ ଆଉ ତଦନ୍ତ କରି ଆଉ ସେ ରିପୋର୍ଟ ଦେଇଛନ୍ତି ଡିଜିଙ୍କୁ, ଡିଜି ମହୋଦୟ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମହୋଦୟକୁ, ମୋହନ ଚରଣ ମାଝୀକୁ। ସେ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ସେଇଟା ସାଟିସ୍ଫାଏଡ଼ ନୁହଁ। ତେଣୁ ତାଙ୍କୁ ଫୌଜଦାରୀ ମାମଲା କରି ରୁଜୁ କରି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଆଉ ଚାକିରି ନିଲମ୍ବିତ କରାଯାଉ ବୋଲି ମୋର ଏତିକି ପ୍ରାର୍ଥନା।
ନିହାତି ଭାବରେ ଏ ଦାବି ଶୁଣୁଥିଲେ ସୌମ୍ୟଙ୍କ ପରିବାର ବର୍ଗଙ୍କର, ସୌମ୍ୟଙ୍କର ମା ବାପାଙ୍କର। ଯେଉଁପରି ଭାବରେ ସୌମ୍ୟଙ୍କର ହତ୍ୟାକୁ ଏକ ମାସ ବିତିଗଲାଣି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦାବି ରଖିଥିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ପରବର୍ତ୍ତୀ ସମୟରେ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିର ଏଡିଜି ଅରୁଣ ବୋଥ୍ରାଙ୍କ ରିପୋର୍ଟ କ୍ରମେ ଏହି ଆକ୍ସନ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଏବଂ ପରିବାର ବର୍ଗ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟ ଯେଉଁମାନଙ୍କର ସୌମ୍ୟଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ରହିଛି, ଦୁଇ ବାନ୍ଧବୀଙ୍କ ସହ ଓମ୍ ଏବଂ ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବହିଷ୍କୃତ କରିବା ସହ ଅତି କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ପକ୍ଷରୁ ଦାବି କରାଯାଉଛି। ତେବେ ଆଗାମୀ ଦିନରେ କ'ଣ ହେଉଛି ଆକ୍ସନ୍, କେମିତି ହେଉଛି ତଦନ୍ତ, ତାହା ଦେଖିବାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।